କାହାକୁ ଖୋଜୁଥିଲେ?
ଆପଣ କହିପାରିବେ ଆଶା ଦିଦିଙ୍କ ଘରଟା କୋଉଠି?
କ'ଣ କହିଲେ? ଆଶା ଦିଦି?
ହଁ।
ଆଶା ତ ମୁଁ।
ନମସ୍କାର।
ନମସ୍କାର। ହେଲେ ମୁଁ ତ ଆପଣଙ୍କୁ ଚିହ୍ନିନି କି ଜାଣିନି, ଆପଣ?
ଜାଣିବେ କେମିତି? ଆମର କ'ଣ ଆଗରୁ ଚିହ୍ନା ଅଛି? ଆପଣଙ୍କ ପାଖରେ ଗୋଟେ କାମ ଥିଲା।
ମୋ ପାଖରେ?
ହଁ।
ଆପଣଙ୍କ କାମ? ଟିକେ ଶୀଘ୍ର କୁହନ୍ତୁ, ମୋତେ ଅତି ଶୀଘ୍ର ନର୍ସିଂ ହୋମ୍ ପହଞ୍ଚିବାକୁ ପଡ଼ିବ।
ଚିନ୍ତା କରନ୍ତୁନି, ଆପଣ ଯେଉଁ ନର୍ସିଂ ହୋମ୍ ଯିବେ ମୁଁ ସେଇ ଡକ୍ଟର ଅଙ୍କଲଙ୍କଠୁ ପରମିସନ୍ ନେଇକି ଏଠାକୁ ଆସିଛି, ଆଉ ସେ ହିଁ ମୋତେ ଏଠାକୁ ପଠେଇଛନ୍ତି।
ଆପଣ ତାହେଲେ?
ହଁ ଆଶା ଦିଦି, ଡକ୍ଟର ଅଙ୍କଲ ତ ମୋ ବିଷୟରେ ସବୁ କଥା କହିଥିବେ, ଆଉ ସେ ହିଁ ମୋତେ ଏଠାକୁ ପଠେଇଛନ୍ତି।
ସାର୍ ମୋତେ ଆପଣଙ୍କ ବିଷୟରେ ସବୁ କହିଥିଲେ। ପରିସ୍ଥିତିରେ ପଡ଼ି ମୋ ଉପରେ ଗୋଟେ ମହା ବିପଦ ମାଡ଼ି ଆସିଛି। ମୋ ସଦା ଭାଇର ଦୁଇଟି ଲେଖା କିଡନୀ ନଷ୍ଟ ହେଇଯାଇଛି, ଆଉ ସେଥିପାଇଁ ମୋତେ ଅତି କମରେ 15 ଲକ୍ଷ ଟଙ୍କା ଦରକାର। ସାର୍ ମୋତେ ଆପଣଙ୍କ ବିଷୟରେ ସବୁ କହିଛନ୍ତି, ହେଲେ ମୁଁ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି କରିପାରିନି।
ମନା କରନ୍ତୁ ଦିଦି, ଆମେ ଯୋଉ ଉଦ୍ଦେଶ୍ୟ ନେଇ ଏଠାକୁ ଆସିଛୁ ଏଠୁ ଖାଲି ହାତରେ ଆମକୁ ପଠେଇ ଦିଅନ୍ତୁନି। ଆମ ପରିବାର ଭବିଷ୍ୟତ କେବଳ ତମରି ହାତରେ। ତମେ ଚାହିଁଲେ ଆମ ନିର୍ଜୀବ ପରିବାର ମୁହଁରେ ହସର ଲହରୀ ଖେଳିଯିବ, ଆଉ ତମେ ଚାହିଁଲେ ଆମ ବଂଶର କୁଳଚନ୍ଦ୍ରମାକୁ ଆମ ହାତରେ ଟେକିଦବ। ମନା କରନି ଦିଦି, ଏଥିପାଇଁ ଯାହା ଯେତିକି ଟଙ୍କା ଖର୍ଚ୍ଚ ହବ ସବୁ ମୁଁ ଦେବି, ମନା କରନି। ସତ କଥାଟା କଣ ଶୁଣିବ ଦିଦି? ଆଜକୁ 15 ବର୍ଷ ପୂର୍ବେ ମୁଁ ସାଇକେଲରେ ଘରକୁ ଫେରୁଥାଏ, ପଛରୁ ଗୋଟେ ଟ୍ରକ୍ ଆସି ମତେ ଧକ୍କା ଦେଲା, ଆଉ ମୁଁ ନାଳକୁ ଗଡ଼ି ପଡ଼ିଲି। ମୋର ତଳି ପେଟରେ ଗୋଟିଏ ବଡ଼ ପଥରଟେ ମାଡ଼ ହେଲା, ବହୁତ ଯନ୍ତ୍ରଣା ହେଲା। ହେଲେ କିଛି ଦିନ ପରେ ଠିକ ମଧ୍ୟ ହେଇଗଲି। ହେଲେ ଏବେ ଜାଣିବାକୁ ପାଇଲି ଯେ ମୋର ଗର୍ଭାଶୟରେ ଆଘାତ ଲାଗିଛି। ଗର୍ଭଧାରଣ କଲେ ବାରମ୍ବାର ଗର୍ଭ ନଷ୍ଟ ହେଇଯାଉଛି। ମୋର ଗର୍ଭାଶୟରେ 10 ମାସ ଗର୍ଭଧାରଣର ଶକ୍ତି ନାହିଁ। ତେଣୁ ମୁଁ କେବେ ହେଲେ ବି ମା ହେଇପାରିବିନି।
ବର୍ଷା ମ୍ୟାଡ଼ାମ, ବର୍ଷା ମ୍ୟାଡ଼ାମ, ଗୋଟେ କଥା କହିବି, ଖରାପ ଭାବିବେନି ତ?
କୁହନ୍ତୁ।
ଏ ଦୁନିଆରେ ଅନେକ ସନ୍ତାନ ବାପା ମା ଛେଉଣ୍ଡ ହୋଇ ଅନାଥ ଆଶ୍ରମରେ ପଡ଼ି ରହିଛନ୍ତି। ଆପଣ ଚାହିଁଲେ ସେମାନଙ୍କ ମଧ୍ୟରୁ ଜଣକୁ କୋଳକୁ ନେଇ ଆସିପାରିବେ।
ତାହା ସମ୍ଭବ ନୁହେଁ।
ତାହା ଯଦି ସମ୍ଭବ ନୁହେଁ, ତାହେଲେ ଆପଣଙ୍କ ସ୍ୱାମୀଙ୍କୁ କୁହନ୍ତୁ ମ୍ୟାଡ଼ାମ, ସେ ଦ୍ୱିତୀୟ ବିବାହ କରିନେବେ।
କଥାଟା ଅଲଗା ପ୍ରକାର।
ଅଲଗା ପ୍ରକାରର?
ହଁ, ଅଲଗା ପ୍ରକାର। କହୁଛି ସେ କଥା। ସେତେବେଳେ ମୋର ବାହାଘର ହୋଇନଥାଏ। ତାପରେ
ଆକାଶ, ଏ ଆକାଶ, ଆକାଶ, କି ଯନ୍ତ୍ରଣା! ଆକାଶ, ଆକାଶ, ଆକାଶ,
କଣ ହେଲା ବାପା? ବାପା, କଣ ହେଲା?
ଆକାଶ,
ତମେ ଏଠୁ କେମିତି ଆସିଲ? ଉଠ ବାପା।
ଆକାଶ,
ଡକ୍ଟର, ଡକ୍ଟର, ନର୍ସ, ଆରେ କୁଆଡ଼େ ଗଲ ସବୁ? ଉଠ ବାପା।
ଆକାଶ, ତୁ ଆସିଯାଇଛୁ ଆକାଶ।
ମୋର ଆଉ କାହାର ଆବଶ୍ୟକ ନାହିଁ। ଏ ମୋ ଶେଷ ସମୟ ଆସିଯାଇଛି। ମୁଁ ଆଉ ବଞ୍ଚିବିନି ଆକାଶ, ମୁଁ ଆଉ ବଞ୍ଚିବିନି।
ଆପଣ ଏ କ'ଣ କହୁଛନ୍ତି? ତମେ ତ ଭଲ ହେଇ ଆସିଲାଣି। ଡକ୍ଟର ମଧ୍ୟ କହୁଥିଲେ ଆମ ଘରକୁ ଡିସଚାର୍ଜ କରିଦେବେ। ଘରକୁ ପଳାଇବା ବାପା।
ନା ନା ବାପା, ମୁଁ ଆଉ ଯାଇପାରିବିନି। ଏଇ ଦେଖ, ଏଇ ଦେଖ, ଯମଦୂତମାନେ ମତେ ଡାକିବାକୁ ଆସିଲେଣି। ମତେ ଯିବାକୁ ପଡ଼ିବ, ଯିବାକୁ ପଡ଼ିବ। ଓ
କାହିଁ ଏମିତି ପାଗଳ ପରି ଗପୁଛନ୍ତି କହିଲେ? ଚାଲିଲେ ବେଡ୍ ଉପରକୁ।
ନା ବାପା, କି ଭୀଷଣ କଷ୍ଟ! ଛାତି ଭିତରଟା ମୋର କ'ଣ ହେଇଯାଉଛି, ଛାତି ଭିତରେ କ'ଣ ହେଇଯାଉଛି।
ବାପା,
ଓ ଶୁଣ ବାପା, ମୁଁ ମରିବା ପୂର୍ବରୁ କେତେ ଗୋଟେ କଥା କହିବି, କଥା ରଖିବୁ। ନିୟମ କର ବାପା, ନିୟମ କର, ଅମାନ୍ୟ କରିବୁନି, ଅମାନ୍ୟ କରିବୁନି।
ହଁ ବାପା, ନିୟମ କରୁଛି, ତୋର ସବୁ କଥା ମୁଁ ରଖିବି।
ଶୁଣ ବାପା, ମୁଁ ମରିଗଲା ପରେ ମୋର ବନ୍ଧୁ ଦୀନାନାଥ ଝିଅ ବର୍ଷାକୁ ତୁ ବିବାହ କରିବୁ।
ବାପା, ଇଏ କ'ଣ କହୁଛନ୍ତି ଆପଣ?
ହଁ ରେ ବାପା, ମୁଁ ମୋ ବନ୍ଧୁ ନିକଟରେ ପ୍ରତିଶ୍ରୁତିବଦ୍ଧ, ପ୍ରତିଶ୍ରୁତିବଦ୍ଧ। ତୁ କଥା ଦେ, ମୋ ନିୟମ ଭାଙ୍ଗିବୁନୁ। ତାଙ୍କ ଝିଅ ବର୍ଷାକୁ ତୁ ବିବାହ କରିବୁ, ଆଉ ଦ୍ୱିତୀୟ ବିବାହ କରିବୁନି କି ଆଉ ପୋଷ୍ୟ ସନ୍ତାନ ଗ୍ରହଣ କରିବୁନି। ମୋର ଆଉ
ହଁ ବାପା, ହଁ
ମୋ ବଂଶର ନିୟମ ବିରୁଦ୍ଧ ଆଉ କାହାକୁ ବାହା ହବୁନୁ କି ପୋଷ୍ୟ ସନ୍ତାନ ଗ୍ରହଣ କରିବୁନି। ମୋତେ କଥା ଦେ ଆକାଶ, ମୋ ମୁଣ୍ଡ ଛୁଇଁ ନିୟମ କର, ନିୟମ କର ଆକାଶ, ନିୟମ କର ଆକାଶ।
ହଁ ବାପା, ହଁ ବାପା।
ଆକାଶ।
ବାପା, ବାପା।
ମୋ ଶ୍ୱଶୁରଙ୍କ ମୃତ୍ୟୁ ପରେ ଆମର ମଧ୍ୟ ବାହାଘର ହେଇଯାଏ। ବାହାଘର 3 ବର୍ଷ ପର୍ଯ୍ୟନ୍ତ ପିଲାପିଲି ନ ହେବାରୁ ଆମେ ମେଡିକାଲ ଚେକଅପ୍ କରାଇଲୁ ଆଉ ଜାଣିବାକୁ ପାଇଲୁ ଯେ ସେଇ ଆକ୍ସିଡେଣ୍ଟ ଯୋଗୁଁ ମୋ ଗର୍ଭାଶୟରେ ଆଘାତ ଲାଗିଛି। ତେଣୁ ମୁଁ କେବେ ହେଲେ ବି ମା ହେଇପାରିବିନି।
ବର୍ଷା ମ୍ୟାଡ଼ାମ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ମ୍ୟାଡ଼ାମ। ଆପଣଙ୍କଠୁ ଆପଣଙ୍କ ସମସ୍ତ କଥା ଶୁଣି ମୁଁ ଆପଣଙ୍କ ଉତ୍ତରାଧିକାରୀକୁ ଜନ୍ମ ଦେବା ପାଇଁ ତଥା ମୋ ଭାଇର ଜୀବନ ବଞ୍ଚାଇବା ପାଇଁ ମୁଁ ନିଷ୍ପତ୍ତି କରିସାରିଛି। ମୁଁ ଜଣେ ଅବିବାହିତ ନାରୀ ହୋଇ ମଧ୍ୟ ଆପଣଙ୍କ ସନ୍ତାନକୁ ଗର୍ଭରେ ଧାରଣ କରିବି।
ଆଶା ଦେବୀ, ମୁଁ ତମ ପାଖରେ ସବୁଦିନ ପାଇଁ ଋଣୀ ଦେବି। ସଦା ଭାଇ କଥା ମୋଟେ ଚିନ୍ତା କରନି। ତାଙ୍କ ଦେହ ପାଇଁ ଯେତେ ଯାହା ଟଙ୍କା ଖର୍ଚ୍ଚ ହବ, ସବୁ ଦାୟିତ୍ୱ ମୁଁ ନେବି। ଚାଲ, ସଦା ଭାଇଙ୍କୁ ଦେଖି ଆସିବା।
ଭାଇ ଘରେ ଶୋଇଛି, ଚାଲନ୍ତୁ।
ଆସ ଆକାଶ, ମୋ ସହିତ ଆସ। ଆରେ ଆକାଶ, ସେଠି କାଇଁ ଠିଆ ହେଲ? ଭିତରକୁ ଆସ।
ଡକ୍ଟର, ଆପଣ କଥାବାର୍ତ୍ତା ହେଇ ଆସନ୍ତୁ, ମୁଁ ଆପଣଙ୍କୁ ବାହାରେ ଅପେକ୍ଷା କରିଛି।
ଆରେ ଶୁଣ, ଏଠାକୁ ଆସିକି ତମେ ତମ ସନ୍ତାନର ଜନ୍ମଦାତ୍ରୀ ମାକୁ ସାକ୍ଷାତ ନ କରି ଚାଲିଯିବ?
ଆପଣ ତ କହୁଥିଲେ ସେ ଆମ ପ୍ରସ୍ତାବରେ ରାଜି ନାହାନ୍ତି।
ତମେ ଆଶାକୁ ଜାଣିନ ଆକାଶ, ସେ ଭାରି ଭଲ ପିଲାଟିଏ, ପର ଉପକାରୀ, ସରଳ ବିଶ୍ୱାସୀ, ଆଉ ମୋ ଉପରେ ତାର ଅଗାଧ ବିଶ୍ୱାସ। ମୁଁ ତାକୁ ପ୍ରସ୍ତାବ ଦେଇଛି ମାନେ ସେ ତମ କଥା ନିଶ୍ଚୟ ରଖିବ, ଆଉ ତମ ବଂଶ ରକ୍ଷା କରିବା ପାଇଁ ସେ ଜନ୍ମଦାତ୍ରୀ ହେବ। ଏଇଠି ଅପେକ୍ଷା କର, ମୁଁ ଆଶାକୁ ଡାକିକି ଆସୁଛି।
କ'ଣ ହେଲା? Patient serious? ହଉ ହଉ ହଉ, ତାକୁ ଓଟିକି ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି ନର୍ସିଂ ହୋମ୍ରେ। ଠିକ୍ ଅଛି, ହଉ। ଆକାଶ, ମୋତେ ନର୍ସିଂ ହୋମ୍ ଅର୍ଜେଣ୍ଟ ଯିବାକୁ ଅଛି, ତମେ ଆଶାକୁ କଥା ହେଇକି ଆସିବ। ମୁଁ ଆସୁଛି ଆକାଶ।
ଆକାଶ, ଏଇ ଦେଖ, ଇଏ ହେଉଛନ୍ତି ସେଇ ମହିୟସୀ ନାରୀ ଯିଏ ଆମ ସନ୍ତାନକୁ ଜନ୍ମ ଦେବେ।
ନମସ୍କାର।
ନମସ୍କାର।
କ'ଣ ହେଲା ଦିଦି?
ନା, କିଛି ନାହିଁ।
ଆଉ ଇଏ ହେଉଛନ୍ତି ମୋ ସ୍ୱାମୀ ଆକାଶ। ନିଜ ସ୍ୱାମୀର ପ୍ରଶଂସା ନିଜେ କରିବା ତ ଠିକ୍ ନୁହଁ, କିନ୍ତୁ ସେ ମୋ ପାଇଁ ଭଗବାନ, ଆଉ ସେ ମୋତେ ବହୁତ ଭଲ ପାଆନ୍ତି। ଭଗବାନଙ୍କ କୃପାରୁ ସବୁ ତ ମଙ୍ଗଳ। ହେଲେ ଖାଲି ସନ୍ତାନଟି। ଆକାଶ, ତମେ ଦିଦିଙ୍କ ସହିତ କଥା ହଉ ତ, ମୁଁ ଏ ଗାଡ଼ି ପାଖରେ ଆସିଲି। ହଁ।
ମତେ କ୍ଷମା କରିଦିଅ ଆଶା, ତୁମ କଥା ଦେଇ ଯାଇଥିଲି ଫେରିବି ବୋଲି, ହେଲେ ମୁଁ ଆସିପାରିଲି ନାହିଁ। ମତେ ଭୁଲ ବୁଝିବନି।
ଥାଉ ବାବୁ, ଆଉ ସେ ପୁରୁଣା କଥା କାହିଁକି ମନେ ପକାଉଛ? ସେ ସବୁ ମୋ ପାଇଁ କେବେଠୁ ଅତୀତ ହେଇଯାଇଛି, ଆଉ ମୁଁ ତାକୁ କେବେଠୁ ଭୁଲି ଯାଇଛି।
ତମେ ମତେ ଭୁଲ ବୁଝନି ଆଶା।
ଥାଉ ବାବୁ, ଆଉ ସଫେଇ ଶୁଣେଇବା ଦରକାର ନାହିଁ।
ଶୁଣିବାକୁ ହେବ ଆଶା, ତମକୁ ପ୍ରକୃତ ଘଟଣା ଶୁଣିବାକୁ ହେବ, ନହେଲେ ତମେ ଜାଣିବ କେମିତି ମୁଁ ଭୁଲ କରିଛି କି ଠିକ୍ କରିଛି। ସେଦିନ କଥା ତମର ମନେ ଥିବ, ଡକ୍ଟର ଅଙ୍କଲଙ୍କ କଲ୍ ପାଇଁ ମୁଁ ଅର୍ଜେଣ୍ଟଲି ତୁମଠାରୁ ବିଦାୟ ନେଇ ଚାଲିଗଲି। ମେଡ଼ିକାଲରେ ପହଞ୍ଚିବାର କିଛି ଦିନ ପରେ ବାପା ଧୀରେ ଧୀରେ ଠିକ୍ ହେବାକୁ ଲାଗିଲେ। ଏପରିକି ଡକ୍ଟର ମୋତେ ଡିସଚାର୍ଜ କରିଦେବା ସଜେସନ୍ ଦେଲେ। ଯେଉଁଦିନ ଆମର ଘରକୁ ଫେରିବାର ଥିଲା, ତା ପୂର୍ବଦିନ ରାତିରେ ବାପା ହଠାତ୍ ସିରିୟସ୍ ହୋଇ ବେଡ଼୍ ତଳକୁ ପଡ଼ିଗଲେ। ଚାଲିଯିବା ପୂର୍ବରୁ ମୋତେ ନିୟମ କରାଇଦେଲେ ଯେ ତାଙ୍କ ପିଲାଦିନର ସାଙ୍ଗର ଝିଅ ବର୍ଷା ସହ ବାହା ହେବାକୁ। ବାପା ମରିଗଲା ପରେ ମୁଁ ବାଧ୍ୟ ହିଁ ବର୍ଷାଙ୍କୁ ବାହା ହେଲି। ମୋତେ କ୍ଷମା କରିଦେବ।
ଆକାଶ।
ହଁ ବର୍ଷା, ମୁଁ ଆଶା ନିକଟରେ ଅପରାଧୀ, ସଦୟ ନିକଟରେ ଦୋଷୀ, ଆଉ ସେମାନେ ଯାହା ଦଣ୍ଡ ଦେବେ ମୁଁ ଭୋଗିବାକୁ ପ୍ରସ୍ତୁତ ଅଛି।
ହେଲେ ମୁଁ ତମ କଥାକୁ ବିଶ୍ୱାସ କରିପାରୁନି ଆକାଶ। ଶେଷରେ ତମେ
ହଁ ବର୍ଷା, ଶେଷରେ ଜଣେ ମୁଁ ଅପରାଧୀ ହୋଇଥିବି, ତମେ କଥା କେବେ ବିଶ୍ୱାସ କରିବନି, କିନ୍ତୁ ଏହା ହିଁ ସତ୍ୟ। ଦିନେ ବାପାଙ୍କ ଦେହ ସିରିୟସ୍ ଥିଲା, ମୁଁ କଟକ ବଡ଼ ମେଡ଼ିକାଲରେ ଆଡ଼ମିଟ୍ କରି ଫେରୁଥାଏ। ଗାଡ଼ିରେ ପ୍ରାୟ 10 ଲକ୍ଷ ଟଙ୍କା କ୍ୟାସ୍ ଥିଲା। ଗୁଣ୍ଡାମାନେ ଖବର ପାଇ ହଠାତ୍ ମୋ ଉପରେ ଆକ୍ରମଣ କଲେ। ମୁଁ ମରିଯାଇଛି ବୋଲି ଭାବି ମୋତେ ନଦୀରେ ଫିଙ୍ଗି ଦେଇ ଚାଲିଗଲେ। ସେତେବେଳେ ଏଇ ଆଶା ମୋତେ ନଦୀରୁ ଉଦ୍ଧାର କରି ତାଙ୍କ ସହ ନେଇ ଆସିଲେ। 5 ଦିନ 5 ରାତି ନ ଖାଇ ପିଇ ମୋ ସେବା ଯତ୍ନ କରି ମୋତେ ମରଣ ମୁହଁରୁ ବଞ୍ଚାଇଥିଲେ। ସେତେବେଳୁ ଆଶା ମୋତେ ଭଲ ପାଇ ଯାଇଥିଲେ, ଆଉ ମୁଁ ବି ତାଙ୍କୁ। ଆମ ଦୁଇ ଜଣଙ୍କ ବାହାଘର ହେଉ, ସଦୟ ମଧ୍ୟ ଏ କଥା ଚାହୁଁଥିଲେ, ହେଲେ ମୁଁ ଫେରି ପାରିଲିନି। କାହିଁକି ନା
କାହିଁକି ନା ତୁମ ବାପା ମରିବା ପୂର୍ବରୁ ନିୟମ କରାଇଥିଲେ ଯେ ମୋର ପିଲାଦିନର ସାଙ୍ଗ ଦୀନବନ୍ଧୁର ଝିଅ ବର୍ଷାକୁ ତୁ ବାହା ହବୁ। ତାପରେ ତୁମେ ମତେ ବାହା ହେଲ।
ଭାଇ,
ଭିତରୁ ଥାଇ ମୁଁ ସବୁ ଶୁଣିଛି। ହେଲେ ଆକାଶ ବାବୁ, ଆପଣ ମୋ ଟିକି ଭଉଣୀକୁ ଯୋଉ କଥା ଦେଇଥିଲେ ସେ କଥା ଆପଣ ରଖିପାରିଲେନି। ସେଇ କଥାକୁ ମନେ ପକାଇ ଆଜି ପର୍ଯ୍ୟନ୍ତ ମୋ ଟିକି ଭଉଣୀଟା ଆଖିରୁ ଲୁହ ଗଡ଼ଉଛି। ଏମିତିକି ଯେତେ ଥର ମୁଁ ବାହାଘର କଥା ଉଠେଇଛି, ସେ କଣ ନା କଣ କହି ସେ କଥାକୁ ଟାଳି ଦେଇଛି। କେବଳ ତମରି ପାଇଁ ବାବୁ, ତମରି ପାଇଁ ତାର ଆଜି ଏ ଅବସ୍ଥା। ଗୋଟେ ବାପା ମା ଛେଉଣ୍ଡ ଝିଅ ମନରେ କଷ୍ଟ ଦେଇ ତମେ କିଛି ଠିକ କଲନି ବାବୁ, ତମେ କିଛି ଠିକ କଲନି।
ପ୍ରକୃତରେ ମୋ ସ୍ୱାମୀ ଦୋଷୀ ସଦା ଭାଇ। ମୋ ସ୍ୱାମୀ କଥା ଦେଇ କଥା ରଖିନାହାନ୍ତି। ଗୋଟେ କୁଆରୀ ଝିଅର ଆଶାକୁ ସେ ଭାଙ୍ଗି ଦେଇଛନ୍ତି। ସେ ଜଣେ ଅପରାଧୀ। ଆମେ ଯୋଉ ଉଦ୍ଦେଶ୍ୟ ନେଇ ତମ ପାଖକୁ ଆସିଥିଲୁ, ଆମେ ସେଇ କଥାକୁ ଫେରେଇ ନଉଛେ ସଦା ଭାଇ। ସ୍ୱାମୀଙ୍କୁ କ୍ଷମା ମାଗୁଛି, ମୋ ସ୍ୱାମୀକୁ କ୍ଷମା କରିଦବ। ଚାଲ ଆକାଶ।
ରୁହନ୍ତୁ ବର୍ଷା ମ୍ୟାଡ଼ାମ, ଆପଣମାନେ ଏମିତି ଭାବରେ ଆମ ଘରୁ ଚାଲି ଯାଇପାରିବେନି।
ନାଇଁ ବର୍ଷା ଦିଦି, ମୋ ସ୍ୱାମୀଙ୍କ ଭୁଲ ପାଇଁ ତମ ନିକଟରେ ମୁଁ ମୁହଁ ଦେଖିବା ଉଚିତ ମନେ କରୁନି।
ମ୍ୟାଡ଼ାମ, ମୁଁ କାଲି ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲି ଆପଣଙ୍କ ସନ୍ତାନ ମା ହେବି ବୋଲି, ଆଉ ଆଜି ମୁଁ ସେ କଥା ନିଶ୍ଚୟ ରଖିବି।
କିନ୍ତୁ ଆଶା, ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ
ନିଷ୍ପତ୍ତି ମୁଁ ନେଇସାରିଛି ଭାଇ, ଆଉ ମତେ ବାଧା ଦବାକୁ କହିବନି।
ହେଲେ ଆଶା।
ସଦା ଭାଇ, ତମର କିଡନୀ ଟ୍ରାନ୍ସଫର କଥା ମୁଁ ଡକ୍ଟର ବାବୁଙ୍କଠୁ ଶୁଣିଥିଲି। ତମେ ଚିନ୍ତା କରନି, ତମକୁ ମୁଁ କଟକ ବଡ଼ ମେଡ଼ିକାଲ ନେଇଯିବି। ତମେ ଭଲ ହେଇଯିବ ସଦା ଭାଇ, ତମେ ନିଶ୍ଚୟ ଭଲ ହବ।
ଆକାଶ ବାବୁ,
ତାହେଲେ ଡେରି କାହିଁ କରୁଛ? ଆକାଶ, ଆକାଶ, ତମେ କାଲି ସଦାକୁ ନେଇକି କଟକ ବଡ଼ ଡାକ୍ତରଖାନା ବାହାରି ପଡ଼। ସେଠି ମୁଁ ଡକ୍ଟର ଯୋଶୀଙ୍କ ସହିତ ଫୋନରେ କଥା ହେଇସାରିଛି। 15 ଦିନ ଭିତରେ ସଦାର ସବୁ କାମ ଓକେ ହୋଇଯିବ, ଆଉ କିଡ଼ନୀ ଟ୍ରାନ୍ସଫର ମଧ୍ୟ ହୋଇଯିବ। ଆଉ ତମ ସ୍ୱାମୀ ସ୍ତ୍ରୀଙ୍କର ଯାହା ବି ସାମ୍ପଲ୍ କଲେକ୍ସନ୍ କରିବା କଥା ତାହା ମୁଁ କରିସାରିଛି। ଆଗ ଆଶାର କାମ ଶୀଘ୍ର ପ୍ରୋସିଡ୍ କରିଦେବା। ତାହେଲେ ଆଉ ଡେରି କରନି, ଆସ ସମସ୍ତେ।
ଆକାଶ ବାବୁଙ୍କ ଭ୍ରୂଣ ବର୍ତ୍ତମାନ ମୋ ଗର୍ଭରେ। ମୁଁ ତାକୁ 10 ମାସ ଗର୍ଭରେ ଧରି ଜନ୍ମ କରିବି। କେବଳ ମୋ ଭାଇଙ୍କ ପାଇଁ ଆକାଶ ବାବୁଙ୍କ ସ୍ତ୍ରୀ ହବାକୁ ବଞ୍ଚିତ ହୋଇ ମଧ୍ୟ ମୁଁ ଆଜି ଆକାଶ ବାବୁଙ୍କର ପିଲାର ଜନନୀ ହବାକୁ ଚାହୁଁଛି। ସେଦିନ ଯଦି ସେ ମୋତେ ଆକାଶ ବାବୁଙ୍କ ସହ ଯିବାକୁ ଦେଇଥାନ୍ତେ, ତାହେଲେ ମୁଁ ଆଜି ହସ ଖୁସିର ସଂସାରଟେ କରିପାରିଥାନ୍ତି।
ତମେ କାନ୍ଦୁଛ ଆଶା?
କାଇଁ ନାଇଁ ତ।
ତମେ କ'ଣ ମତେ ଲୁଚେଇ ପାରିବ? ତମେ ଯେତେ ଲୁଚେଇଲେ ମୁଁ କ'ଣ ତମକୁ ଜାଣିପାରିବିନି? ମୁଁ ସିନା ବର୍ଷାକୁ ବାହା ହେଇଛି, ହେଲେ ଏ ହୃଦୟ ତ ଦିନେ ତମକୁ ଦେଇଥିଲି ନା।
ସେ ପଛ କଥା ଆଉ ମନେ ପକାନ୍ତୁ ନାହିଁ ଆକାଶ ବାବୁ। ସେଇ ଦୁଃଖ କଷ୍ଟର ବୋଝ ଆଉ ମୋ ମୁଣ୍ଡରେ ଲଦି ଦିଅନ୍ତୁନି।
ଜାଣେ ଜୀବନରେ ତମେ ମତେ କେବେ ବି କ୍ଷମା ଦବନି।
ଅଦିନିଆ ବାଦଲ ପରି ସେ ସବୁ ପଛ କଥାକୁ ମୁଁ ଭୁଲି ଯାଇଛି ଆକାଶ ବାବୁ। ଆପଣ ବି ଭୁଲି ଯାଆନ୍ତୁ, ଆପଣଙ୍କ ପାଇଁ ଭଲ ହବ।
ତମେ ପୁଣି କାନ୍ଦିଲ।
କୁହନ୍ତି ଏ ଅବସ୍ଥାରେ ମା କାନ୍ଦିଲେ ଆର ପ୍ରଭାବ ପିଲା ଉପରେ ପଡ଼େ, ମାନେ ଆପଣଙ୍କ ପିଲା ଉପରେ।
ଏ କ'ଣ କହୁଛ ତମେ? ଇଏ କ'ଣ ଆମ ପିଲା ନୁହେଁ?
ଆଶା, ଶୁଣିଲେଣି? ସଦା ଭାଇଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ ସକ୍ସେସ୍ ହେଇଛି। ଆଉ କିଛି ଦିନ ପରେ ସେ ମେଡିକାଲରୁ ଡିସଚାର୍ଜ ହେବେ।
ଆପଣ ସତ କହୁଛନ୍ତି?
ହଁ ଆଶା।
ସତରେ କଣ ମୋ ଭାଇ ସୁସ୍ଥ ହେଇ ଘରକୁ ଫେରିବ?
ହଁ ଆଶା, ତୁମେ ତୁମ ଭାଇଙ୍କ ଜୀବନ ବଞ୍ଚାଇବା ପାଇଁ ଏତେ ବଡ଼ ତ୍ୟାଗ କରିପାରିଲ। ଏମିତି ଏ ଦୁନିଆରେ ବହୁତ କମ୍ ଲୋକ ତ୍ୟାଗ କରିଥାନ୍ତି।
ତ୍ୟାଗ କଣ?
ବାପା ମାଙ୍କ ପରେ ସେଇ ଭାଇ ହିଁ କେବଳ ମୋର ଥିଲା। ମୋତେ ଛୋଟିଆଟାରୁ ଏତେ ବଡ଼ କରିଲା, ମୋ ହାତ ଧରି ଚାଲିବା ଶିଖେଇଲା, ଭଲ ମନ୍ଦର ସବୁ ବିଚାର ମୋତେ ଶିଖେଇଲା, ଦୁନିଆର ସବୁ ଠିକ ଭୁଲ ମୋତେ ଜଣେଇଲା। ଆଉ ଏତିକି କ'ଣ ମୁଁ ମୋ ସଦା ଭାଇ ପାଇଁ କରିପାରିବିନି?
ଏ ଜୀବନରେ ମୁଁ ତୁମ ଋଣ କେବେ ବି ଶୁଝି ପାରିବିନି ଆଶା, କେବେ ବି ଶୁଝି ପାରିବିନି, କେବେ ବି ନୁହେଁ।
ଆପଣ ଏମିତି କୁହନ୍ତୁନି, ଆପଣଙ୍କ ଯୋଗୁଁ ମୋ ଭାଇ ଗୋଟେ ନୂଆ ଜୀବନଟେ ପାଇଛି।
ଆରେ ସମସ୍ତେ ଏଇଠି ଅଛ, ଭଲ ହେଲା। ଆଉ ଆଶା, ତୁମ ଭାଇଙ୍କୁ ଆଜିଠାରୁ ଆଇସୋଲେଟେଡ୍ କେବିନରେ ରଖାଯିବ। ତୁମେ ଯଦି ଚାହିଁବ ତାଙ୍କୁ ଥାଇ ଦୂରରୁ ଦେଖିପାରିବ। ଆଣ୍ଡ thanks ଆଶା, ତୁମ ପାଇଁ ଆଜି ଗୋଟେ ପରିବାରର ହସ ଫୁଟି ପାରିଲା।
ହଁ ସାର୍, ଆପଣ ଠିକ୍ କହିଛନ୍ତି। ଏଇ ଆଶାଙ୍କ ପାଇଁ ଆମ ପରିବାରରେ ଖୁସି ଆସିଛି। ଆଉ କିଛି ଦିନ ପରେ ଆଶା କୁଳଚନ୍ଦ୍ରମାକୁ ଜନ୍ମ ଦେବେ।
ଆସନ୍ତୁ ଆଜ୍ଞା, ଭିତରୁ ଆସନ୍ତୁ, ଆସନ୍ତୁ। ବାହାରେ କାହିଁ ଠିଆ ହେବେ? ଭିତରୁ ଆସନ୍ତୁ, ଆସନ୍ତୁ।
ତମେ ଏଠିକି କାହିଁକି ଆସିଛ?
ଖାଲି ମୁଁ ଆସିନି ମ, ମୋ ସହିତ କିଏ ଆସିଛନ୍ତି ଦେଖନ୍ତୁ।
ଆରେ ଅମିତ, ତମେ ଏଠି ପାଥୋଲୋଜି କ୍ଲିନିକ୍ ଛାଡ଼ିକି ଏଠି କ'ଣ କରୁଛ?
ନାଇଁ ସାର୍, ସିଏ ବହୁତ ଦିନ ହେଲା ମୋତେ ଆସିବେ ବୋଲି କହୁଥିଲେ, କିନ୍ତୁ ମୋର ସାହସ ହେଉନଥିଲା। ମୁଁ ଆଜି ଆପଣଙ୍କୁ ଦେଖିକି ଆପଣଙ୍କ ପଛେ ପଛେ ତାଙ୍କୁ ନେଇ ଆସିଲି। କିନ୍ତୁ ମୁଁ ଜାଣିଛି ଆଶା ଆପଣଙ୍କ କଥା କେବେ ମନା କରିବନି।
କ'ଣ ହେଇଛି ଅମିତ, କଥା କ'ଣ?
ସାର୍, ମୁଁ ଆଶାଙ୍କୁ ବହୁତ ଦିନ ହେବ ଭଲ ପାଉଛି, ତାଙ୍କୁ ବିବାହ କରିବାକୁ ଚାହୁଁଛି। ଏଥିରେ ଆଶାଙ୍କର ଯଦି କିଛି ଆପତ୍ତି ନଥାଏ।
ଓ ବୁଝିଲି, ତମେ ସେଇ ପାଇଁ କିଡନୀ ଡୋନର ଠିକ୍ କରି ସଦା ଭାଇକୁ ବଞ୍ଚାଇବାକୁ ଚେଷ୍ଟା କଲ। ହେଲେ ଅମିତ, ତମେ ଆଶା ବିଷୟରେ ସବୁକିଛି ଜାଣି ମଧ୍ୟ।
ହଁ ସାର୍, ଏଥିରେ ଆଶାଙ୍କର ତ କିଛି ଭୁଲ ନାହିଁ, ବରଂ ସେ ଗୋଟେ ପରିବାରରେ ହସର ଲହରୀ ଫୁଟେଇ ଦେଇଛନ୍ତି। ଏଥିପାଇଁ ତାଙ୍କର ମହତ୍ କାର୍ଯ୍ୟ ପାଇଁ ମୁଁ ତାଙ୍କ ଆଗରେ ସବୁବେଳେ ଉଚ୍ଚ। ହଁ ଆଶା, ଏଇ ଅମିତ ବହୁତ କଷ୍ଟ କରି ତମ ଭାଇଙ୍କ ପାଇଁ କିଡନୀ ଡୋନର ଠିକ୍ କରିଥିଲେ।
ଆଶା, ତୁମେ କ'ଣ ଅମିତଙ୍କ ପ୍ରସ୍ତାବରେ ରାଜି ନୁହଁ?
କୁହ ଆଶା, ତମେ କ'ଣ ଏ ପ୍ରସ୍ତାବରେ ରାଜି ନୁହଁ?
କୁହ ଆଶା, କୁହ,
କୁହ ଆଶା।
କୁହ ଆଶା।
ଓହୋ, ଆପଣମାନେ କ'ଣ ଜାଣିପାରୁନାହାନ୍ତି? ଡକ୍ଟର ବାବୁ, ଏବେ ଆପଣଙ୍କ କାମ କରନ୍ତୁ।